ଭୁଲ ମୋର। ତାଙ୍କ ବିଷୟରେ ଭାବି ମୁଁ ତାଙ୍କ ପାଖକୁ ଚାଲିଗଲି। ତାଙ୍କ ଅତୀତ କଥା ଜାଣିବା ବି ଭୁଲ ଥିଲା। ଏବେ ମୁଁ ତାଙ୍କଠୁ ଦୂରେଇ ରହିବା ହିଁ ଦରକାର।
ହଁ, ଦୂରେଇ ରହିବାଟା ହିଁ ଠିକ୍ ହବ, ନହେଲେ ଏମିତି ଭୁଲ ବାରମ୍ବାର ହବ।
ମୁଁ ତାଙ୍କୁ ଏମିତି ଭୁଲ କରିବାକୁ ଦେବିନି। ତମେ କୁହ ଶାନ୍ତି ମା, ମୋ ଜୀବନରେ କ'ଣ ଦୁଃଖ ନାହିଁ? ସବୁଠୁ ବଡ଼ ଦୁଃଖ ହେଲା ମୁଁ ମୋ ଇଚ୍ଛା ମୁତାବକ ବି ବଞ୍ଚି ପାରୁନି।
ତାଙ୍କ ଜୀବନଟା ଏମିତି କାହିଁକି? ମୁଁ ମାନୁଛି ସେ ମୋତେ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି ତା ମାନେ ନୁହେଁ ଯେ ସେ ମୋତେ ଏତେ କଥା କହିବେ। ଡାକ୍ତର ବାବୁ ମତେ ଭୁଲ କାହିଁକି ବୁଝୁଛନ୍ତି?
ମୁଁ ଠିକ୍ ବୁଝିଛି, ତାଙ୍କ ମନରେ ମୋତେ ନେଇ ଭଲ ଧାରଣା ନାହିଁ।
ଡାକ୍ତର ବାବୁ କ'ଣ ମତେ କେବେ ବି ଠିକ୍ ବୁଝିବେନି?
ଯାହା ବି ହେଉଛି ସବୁ ୟାରି ପାଇଁ ହେଉଛି। ଇଏ ଏଠି ଆରାମରେ ଶୋଇଛି ଆଉ ୟା ପାଇଁ ମୁଁ ଛଟପଟ ହେଉଛି। ଶଙ୍କର ତ୍ରିଲୋଚନୀର ପୁରା ବିରୋଧୀ ଥିଲେ। ହଠାତ୍ ସିଏ ତ୍ରିଲୋଚନୀକୁ ଏତେ ପ୍ରିୟ କରିନେଲେ କେମିତି? ତ୍ରିଲୋଚନୀ ନିଶ୍ଚୟ କିଛି କରିଛି। ଏମିତିରେ ତ ସେ ଗାଁର ସମସ୍ତଙ୍କୁ ତା ନିଜ ପଟେ ରଖିସାରିଛି, ଶେଷରେ ଶଙ୍କର ବି ତାର ହେଇଗଲେ। ହେଲେ ଏମିତି କ'ଣ ହେଲା ଯେ ଶଙ୍କର ତା ସାଇଡ଼୍ ହେଇଗଲେ? ମୁଁ ତାଙ୍କୁ ଭଲ ପାଉଛି ଆଉ ମୋର ଚିତ୍ର ଆଙ୍କିବାକୁ ବସି ସେ ତ୍ରିଲୋଚନୀର ଛବି ଆଙ୍କୁଛନ୍ତି। ଯାହାକୁ ମୁଁ ସବୁଠୁ ଅଧିକା ଘୃଣା କରେ ତାର ଆଖି। ତ୍ରିଲୋଚନୀକୁ ଫ୍ରଡ୍ ବୋଲି କହୁଥିବା ଡକ୍ଟର ଶଙ୍କର ଅଚାନକ ତ୍ରିଲୋଚନୀର ଫ୍ୟାନ୍ କେମିତି ହେଇଗଲେ? ଇଏ ତାଙ୍କ ଉପରେ କ'ଣ ଯାଦୁ କରିଦେଲା, ମୋର ଏବେ ବି ବିଶ୍ୱାସ ହେଉନି। ଖାସ୍ ୟାରି ପାଇଁ ମୁଁ ସେଠୁ ରାଗିକି ପଳେଇ ଆସିଲି। ସେ ନିଶ୍ଚୟ ଖରାପ ଭାବିଥିବେ। କାଲି ଯାଇ ତାଙ୍କୁ ସରି କହିବାକୁ ପଡ଼ିବ। ସରି କହିବି ଆଉ ହଁ, ତାଙ୍କ ପାଇଁ ମୋ ମନରେ ଯାହା ଫିଲିଙ୍ଗସ୍ ଅଛି ସବୁ କହିଦେବି।
ଗୋଡ଼ଟା ଭାଙ୍ଗିଗଲା ବୋଧେ।
ଆରେ କେମିତି?
ଆସୁଥିଲି, ଗୋଡ଼ ଖସିକି ପଡ଼ିଗଲି, ଗୋଡ଼ଟା ମୋଡ଼ି ହେଇଗଲା। ବହୁତ ଜୋରେ ପେନ୍ ହଉଛି ମମ୍।
ଆରେ ତୁ ଘର ଭିତରଟାରେ କେମିତି ଗୋଡ଼ ଖସିକି ପଡ଼ିଗଲୁ? ଟିକେ ଦେଖିକି ଚାଲ।
ମମ୍ ପ୍ଲିଜ, ଆଟଲିଷ୍ଟ ଏଇ ଟାଇମରେ ତ ମତେ ଜ୍ଞାନ ଦିଅନି। କଷ୍ଟରେ ମୋ ଜୀବନ ଗଲାଣି, ଆଉ ତମେ।
ପ୍ରିୟା,
ମୋ ଗୋଡ଼।
ପ୍ରିୟା, ପ୍ରିୟା,
ବହୁତ ଜୋରେ ପେନ୍ ହଉଛି ମମ୍।
ପ୍ରିୟା ଟିକେ ରହ, କାନ୍ଦିଲେ କଣ ହବ? ଚାଲିକି ଆସୁଥିଲୁ ପଡ଼ିଗଲୁ, ସେଥିରେ ଏମିତି କଣ ହେଇଗଲା ଯେମିତି କାନ୍ଦୁଛୁ? ଗୋଡ଼ଟା ମକଚି ହେଇଯାଇଥିବ।
ମତେ କଣ ଲାଗୁଛି ସେଟା ମୁଁ ଜାଣିଛି। ମୋ ଗୋଡ଼।
ପ୍ରିୟା ବ୍ୟସ୍ତ ହୁଅନି, ଗୋଡ଼ ପୁରାପୁରି ଠିକ ହେଇଯିବ। ଉଠିଲ ତମେ, ଉଠ ଉଠ।
ତମକୁ କିଏ ପଚାରିଲା? ସବୁ କଥାରେ ଉପରେ ଉପରେ କାହିଁକି କହୁଛ? ଶୁଣ, ମୋର କୌଣସି କଥାରେ ତୁମେ ମୁଣ୍ଡ ପୁରେଇବନି କହିଦଉଛି।
ପ୍ରିୟା କାହିଁକି ଏମିତି ହଉଛୁ? ଗୋଡ଼ କିଛି ବି ହେଇନି, ଗୋଟେ ଇଞ୍ଜେକ୍ସନ ନେଇଯା, ଠିକ ହେଇଯିବ। ତା ଛଡ଼ା ଫୁଲା ବି କୋଉଠି ଦେଖାଯାଉନି। ଆରେ ଟିକେ ରହ, ଅଳ୍ପ ଟିକିଏ କଷ୍ଟ ହଉଥିବ, ସହିଯା। ମୁଁ ଶାନ୍ତିକୁ ଡାକୁଛି, ତୁ ଯା ଡାକ୍ତର ବାବୁଙ୍କୁ ଗୋଡ଼ଟା ଦେଖେଇଦେବୁ। ଶାନ୍ତି, ଶାନ୍ତି।
ଦିଦି, ଶାନ୍ତି ମାନା ବଜାରକୁ ସଉଦା ଆଣିବା ପାଇଁ ଯାଇଛନ୍ତି। ତମେ କହିଲେ ମୁଁ ପ୍ରିୟାଙ୍କ ସହିତ ଯିବି।
ତତେ କିଏ ଡାକିଲା? ହଁ,
ପ୍ରିୟା ଉଠିଲ।
କହିଲି ପରା ତମର ମୁଣ୍ଡ ଖେଳେଇବା ଦରକାର ନାହିଁ ବୋଲି। ତମେ କଣ ଗୋଟେ ଥରକରେ ବୁଝିପାରୁନ ନା କଣ?
ପ୍ରିୟା, ମୁଁ ତତେ କହୁଛି, ତୁ ତ୍ରିଲୋଚନୀ ସାଙ୍ଗରେ ଯିବୁ, ଗୋଡ଼ ଦେଖେଇବୁ ଆଉ ତାରି ସାଙ୍ଗରେ ଫେରିବୁ। ଉଠ।
ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି, ସହି ହଉନି।
ପ୍ରିୟା, ପ୍ରିୟା ଆଉ ଟିକେ ସମୟ, ଏ ଆଗରେ ଡାକ୍ତରଖାନା, ଆମେ ଜଲ୍ଦି ପହଞ୍ଚିଯିବୁ। ଆଉ ଟିକେ ସମୟ।
ଭାବିଥିଲି ଡକ୍ଟରଙ୍କ ପାଖକୁ ଏକା ଆସିବି, ହେଲେ ସାଙ୍ଗରେ ୟାଙ୍କ ଭଳିଆ ଗୋଟେ ଟେନସନକୁ ମୋ ସାଙ୍ଗରେ ଯୋଡ଼ିଦେଲେ। ଗୋଡ଼ କାଟିବାର ଆକ୍ଟିଂ କରି କରି ମୁଁ ହାଲିଆ ହେଇଗଲିଣି। ପୁଣି ସେଠି ବି ଏଇ ସେମ୍ ଆକ୍ଟିଂ କରିବାକୁ ପଡ଼ିବ।
ଟିକିଏ ଆଗରୁ ତ କଷ୍ଟରେ ଛଟପଟ ହଉଥିଲେ, ହେଲେ ଏବେ କ'ଣ ପୁରା ଠିକଠାକ ଚାଲିଲେଣି?
ମତେ ଏମିତି ଢିମା ଢିମା ଆଖିରେ ଅନେଇବା ବନ୍ଦ କର। ପ୍ରଶ୍ନ ପଚାରନି, ଚୁପଚାପ ମୋ ସାଙ୍ଗରେ ଚାଲ।
ପ୍ରିୟା ଏ ଫୁଲ ତୋଡ଼ା କାହା ପାଇଁ ଆଣିଛନ୍ତି ଆଉ କାହିଁକି? ପ୍ରିୟା କ'ଣ ଡାକ୍ତର ବାବୁଙ୍କୁ? ପ୍ରିୟା, ତମେ
ଏଇଠି ରହିବ, ଭିତରକୁ ଆସିବା ଦରକାର ନାହିଁ। ଅପେକ୍ଷା କର, ମୁଁ କାମ ସାରି ଆସିଲେ ଫେରିବା। ଭିତରକୁ ଆସିବାର ଯେମିତି ଭୁଲ ନ ହୁଏ, କେୟାରଫୁଲ୍ ରହିବ। Good morning.
Good morning. ଏ ଫୁଲ, ଏ ଗିଫ୍ଟ ଏସବୁ
ଆପଣଙ୍କ ପାଇଁ।
ମୋ ପାଇଁ? ତମେ ଫୁଲ ତୋଡ଼ା ନେଇ କାହିଁକି ଆସିଛ?
ଏଇଟା ମୋର ଭୁଲ ସ୍ୱୀକାର କରିବାର ତରିକା।
ଆଗ କୁହ ଭୁଲଟା କ'ଣ?
କାଲି ମୁଁ ଆପଣଙ୍କୁ ନ ଜଣେଇ ରାଗିକି ଆପଣଙ୍କ ପାଖରୁ ପଳେଇ ଆସିଥିଲି। ପରେ ଘରେ ଯାଇକି ଫିଲ୍ କଲି ଯେ ମୁଁ ଗୋଟେ ଅଭଦ୍ରାମି କରିଦେଇଛି। ୟେସ୍, ମୁଁ ଯାହା କଲି ସେଟାକୁ ଭଦ୍ରାମି କୁହାଯାଏନି।
ଲାଗୁଛି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ କାହା ସହିତ ଅଭଦ୍ରାମି କରିଛ।
ନୋ ନୋ, not exactly. ଅଭଦ୍ରାମି ତ ମୁଁ ବହୁତ କରିଛି, କିନ୍ତୁ ଆପଣଙ୍କ ସହିତ ଅଭଦ୍ରାମିଟା ଆକ୍ସେପ୍ଟେବଲ୍ ନୁହଁ, କାହିଁକିନା ଆପଣ ହେଉଛନ୍ତି ଜଣେ ସ୍ପେଶାଲ ପର୍ସନ୍। ଆପଣଙ୍କ ପରି ଜଣେ ସ୍ପେଶାଲ ପର୍ସନାଲିଟିଙ୍କ ମନରେ କଷ୍ଟ ଦେବା ତ ଠିକ୍ କଥା ନୁହେଁ ନା। ଏବେ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଆସିଛି।
ଇଏ ମୋତେ ଜମା ନର୍ମାଲ ଥିଲାବେଳେ ଲାଗୁନି ନା। ହେଲେ ଇଏ ମୋ ବାବଦରେ ଏତେ ଓଭର ପୋଜେସିଭ୍ କ'ଣ ପାଇଁ? କିଛି ଗୋଟେ କରିବାକୁ ପଡ଼ିବ। ବସ, ଆକ୍ଚୁଆଲି ମୋତେ ତମ ସାହାଯ୍ୟ ଦରକାର ଥିଲା। ସାହାଯ୍ୟ ମିଳିବ?
ୟା ସିଓର, କୁହନ୍ତୁ, ଆପଣ ଯାହା ଚାହିଁବେ ମିଳିବ।
ଯାହାକୁ ମୁଁ ମୋ ଜୀବନରେ ସବୁଠୁ ବେଶୀ ଭଲ ପାଏ, ତାଙ୍କ ପାଇଁ ଗୋଟେ ଗିଫ୍ଟ ବାଛିବାର ଅଛି। ସୋ ମୋତେ ହେଲ୍ପ କରିବ?
ଯାହାକୁ ଗିଫ୍ଟ ଦେବେ ତାକୁ କହୁଛନ୍ତି ଗିଫ୍ଟ ବାଛିବା ପାଇଁ?
ମାନେ ମୁଁ ବୁଝିପାରିଲିନି।
ମୁଁ ଜାଣିଛି ସେ କିଏ, ଯାହାକୁ ଆପଣ ଏତେ ଭଲ ପାଉଛନ୍ତି।
ଜାଣିଛ? ହଉ ତାହେଲେ କୁହ କିଏ?
ଜାଣିଛି ସେ କିଏ, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ, କାରଣ ଆପଣଙ୍କ ମୁହଁରୁ ଶୁଣିଲେ ମୋତେ ଅଧିକ ଖୁସି ଲାଗିବ।
ସିଏ ମୋ ଗର୍ଲଫ୍ରେଣ୍ଡ।
What?
ଆରେ ଚମକି ପଡ଼ିଲ କ'ଣ ପାଇଁ? ମୋର ଗର୍ଲଫ୍ରେଣ୍ଡ ରହିପାରିବିନି କି? ଗୋଟେ ଏମର୍ଜେନ୍ସି କେସ୍ ଅଛି, ମୋତେ ଯିବାକୁ ପଡ଼ିବ। So excuse me.
ପ୍ରିୟାଙ୍କର କ'ଣ ହେଲା? ସେ ଏମିତି କାନ୍ଦି କାନ୍ଦି ବାହାରକୁ ଚାଲିଗଲେ କାହିଁକି?
ଦୟାକରି ତାଙ୍କୁ ଟିକେ ବୁଝାଅ, ତାଙ୍କ ମାନସିକ ଅବସ୍ଥା ଠିକ୍ ନୁହେଁ, ସେ ଆବନର୍ମାଲ। ମୁଁ ନିଜେ ହିଁ ବୁଝିପାରିଲିନି ସେ କ'ଣ କହୁଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି। ଆଉ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ ମୋର କିଛି କରିବା ଦରକାର ପଡ଼ିଲା, ମୁଁ କେବଳ ସେତିକି ହିଁ କରିଛି। ଯାଅ ତାଙ୍କୁ ବୁଝାଅ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ଟିକେ ରୁହ। ପ୍ରିୟା, ପ୍ରିୟା, କବାଟ ଖୋଲ। ପ୍ରିୟା, ଇଏ ତମେ କ'ଣ କରୁଛ? କବାଟ ଖୋଲ ପ୍ରିୟା। ପ୍ରିୟା, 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 କ'ଣ କରୁଛ? କବାଟ ଖୋଲ।
ତ୍ରିଲୋଚନୀ, କ'ଣ ହେଇଛି? ତ୍ରିଲୋଚନୀ।
ଆଜ୍ଞା।
ମୁଁ ପଚାରୁଛି କ'ଣ ହେଇଛି?
ଯାହା ହବାର ଥିଲା ହେଇଯାଇଛି, ନୂଆ କିଛି କି ଅଧିକା କିଛି ହେଇନି। ଇଞ୍ଜେକ୍ସନ ଦେଲା ପରେ ବି ଦରଜ କମୁନି, ସେଥିପାଇଁ ସେ କାନ୍ଦୁଛନ୍ତି। ମୁଁ ପଚାରିଲି, କିନ୍ତୁ ସେ ମୋତେ କିଛି କହିଲେନି। କାନ୍ଦି କାନ୍ଦି ରୁମ୍କୁ ଯାଇ କବାଟ ବନ୍ଦ କରିଦେଲେ। କ'ଣ ହେଲା ବୋଲି ପଚାରିବା ପାଇଁ ମୁଁ ଡାକୁଛି।
ରହ, ମୁଁ ଦେଖୁଛି। ପ୍ରିୟା, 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 କବାଟ ଖୋଲ। ପ୍ରିୟା, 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 ଏମିତି କବାଟ ବନ୍ଦ କରି ରହିବାର ମାନେ କ'ଣ? ମୁଁ ତତେ କହୁଛି ପରା କବାଟ ଖୋଲ। ଏମିତି କବାଟ ବନ୍ଦ କରି ରହିଲେ କ'ଣ ଗୋଡ଼ ଦରଜ କମିଯିବ? ପ୍ରିୟା, ମୁଁ କହୁଛି କବାଟ ଖୋଲ। ପ୍ରିୟା, ତତେ ମୋ କଥା ଶୁଣା ଯାଉଛି ନା ନାହିଁ? ମୁଁ କହୁଛି ସାଙ୍ଗେ ସାଙ୍ଗେ କବାଟ ଖୋଲ। ପ୍ରିୟା, ତୁ କବାଟ ଖୋଲୁଛୁ ନା ନାହିଁ? ପ୍ରିୟା, ପ୍ରିୟା, ତୋର କ'ଣ ହେଇଛି? ଯଦି ଏ ଡକ୍ଟର ପାଖରେ ଭଲ ହେଲାନି, ଆମେ ଅନ୍ୟ କୋଉ ଡକ୍ଟର ପାଖକୁ ଯିବା, ସ୍ପେଶାଲିଷ୍ଟକୁ ଦେଖେଇବା। ଏଠି କବାଟ ଦେଇ କାନ୍ଦିଲେ କ'ଣ ଗୋଡ଼ ଭଲ ହେଇଯିବ?
ମୁଁ ଏବେ ଠିକ୍ ଅଛି ମମ୍, ମୋତେ ଟିକେ ରେଷ୍ଟ ଦରକାର। ମୋତେ ଏକା ଛାଡ଼ିଦିଅ, ତମେ ଯାଅ।
ପ୍ରିୟା, ଯଦି କିଛି ଅସୁବିଧା ଅଛି ତାହେଲେ ମତେ କହ।
କିଛି ଅସୁବିଧା ନାହିଁ।
ଠିକ୍ ଅଛି, ତୁ କବାଟ ଆଉ ଯାଇକି ରେଷ୍ଟ କର, କେହି ତତେ ଡିଷ୍ଟର୍ବ କରିବେନି।
ମୁଁ ପ୍ରିୟାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବୁଝେଇବା ଦରକାର।
ମୋ ଫୋନ୍ଟା କୁଆଡ଼େ ଗଲା ମୁଁ ବୁଝିପାରୁନି।
ସାର୍, ସବୁ ସେଲ୍ ଖୋଜି ସାରିଲିଣି, କେଉଁଠି ଆପଣଙ୍କ ଫୋନ୍ଟା ପାଉନି। ସାର୍, ଟିକେ ମନେ ପକେଇଲେ, ଆପଣ ଫୋନ୍ଟା ଘରେ ଛାଡ଼ି ଦେଇ ଆସିନାହାନ୍ତି ତ?
ଆରେ ମୁଁ କହୁଛି ପରା, ଫୋନଟା ଏଠି ଚାର୍ଜ ବସେଇଥିଲି, ଗୋଟେ ଏମର୍ଜେନ୍ସି କେସ୍ ପାଇଁ ଭିତରକୁ ଗଲି, ଆସିକି ଦେଖିଲା ବେଳକୁ ଫୋନଟା ନାହିଁ।
ଏଠୁ ଫୋନ୍ଟା କିଏ ନେବ? ସାର୍ ନିଶ୍ଚୟ ଘରେ ଛାଡ଼ିଛନ୍ତି, ଭୁଲି ଯାଇଛନ୍ତି ବୋଲି କହିବାକୁ ଲାଜ ଲାଗୁଛି ତ, ସେଇଥିପାଇଁ ମିଛଟାରେ ମୋତେ କାମରେ ଲଗେଇଛନ୍ତି। ନଈରେ ପକେଇକି ପୋଖରୀରେ ଖୋଜୁଛନ୍ତି ଆସିକି। ଭଲ ଆଉ।